ନମସ୍କାର। 14 ମାସ ପରେ ଭୁବନେଶ୍ୱର ସ୍ଥିତ ଝାରପଡ଼ା କାରାଗାରରୁ ବାହାରି କ୍ୟାପିଟାଲ ଲ କଲେଜରେ ଆଇନ ପରୀକ୍ଷା ଦେଇଛନ୍ତି ବ୍ଲାକମେଲର ଅର୍ଚ୍ଚନା ନାଗ। ବହୁ ଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନାଙ୍କୁ ମିଳିଥିଲା ଜାମିନ। 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନ ପାଇଥିବା ମିଳିଛି ସୂଚନା। ତେବେ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା, ପ୍ରମାଣ ନଷ୍ଟ ନ କରିବା ଏବଂ ପ୍ରତ୍ୟେକ ତାରିଖରେ ନ୍ୟାୟାଳୟରେ ହାଜିରା ଦେବା ଲାଗି ସର୍ତ୍ତ ରଖିଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ସମସ୍ତ ନିୟମକୁ ପାଳନ କରିବା ସହ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ଅର୍ଚ୍ଚନା ନାଗ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 7 ଦିନ ପରେ ବଲାଙ୍ଗୀରର ମଦ ସାମ୍ରାଜ୍ୟରେ ଶେଷ ହୋଇଛି ଆୟକର ବିଭାଗର ଚଢ଼ାଉ। ଏରିଆ ମ୍ୟାନେଜର ଭୋଳା ସାହୁଙ୍କ ବାସଭବନରୁ ଯାଞ୍ଚ କରି ବାହାରିଛନ୍ତି ଆୟକର ବିଭାଗର ଅଧିକାରୀ। ଯାଞ୍ଚ ବେଳେ ଜବତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ ଡାଏରୀ ସହ 4ଟି ଲ୍ୟାପଟପ୍ ଓ 2ଟି ହାର୍ଡ ଡିସ୍କ। ଅମାପ ସମ୍ପତ୍ତିର ଚେର ଖୋଜୁଛନ୍ତି ଆୟକର ଅଧିକାରୀ। ସେହିପରି ଜବତ ହୋଇଥିବା ଟଙ୍କା ମଧ୍ୟରୁ ବ୍ୟାଙ୍କରେ ଜମା କରାଯାଇଛି 285 କୋଟି ଟଙ୍କା। ସେପଟେ ଟିଟଲାଗଡ଼ରେ ମଧ୍ୟ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ସାମ୍ରାଜ୍ୟର ଚାଲିଛି ଛାନଭିନ୍। ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କ ଲକରରୁ ଜବତ ହୋଇଛି ବିପୁଳ ସୁନା ଗହଣା। ଭୁବନେଶ୍ୱର ଗାଡ଼କଣ ସ୍ଥିତ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରୁ ହୋଇଛି ଲଗାତାର ଲୁଟ୍। ଗୋଟିଏ ରାତିରେ 5ଟି ଫ୍ଲାଟ୍ରେ ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ନେଇଯାଇଛନ୍ତି ଲୁଟେରା। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଛାନଭିନ୍ କରୁଛି ପୁଲିସ। ସେପଟେ କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରୁ ମଧ୍ୟ ହେଉଛି ଘନ ଘନ ଚୋରି। ତରଡ଼ପଡ଼ା ଗାଁରୁ ଗୋଟିଏ ରାତିରେ 7ଟି ଘରୁ ସୁନା, ରୂପା, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ହୋଇଛି ଅଭିଯୋଗ।
ବର୍ତ୍ତମାନ ସୁଦ୍ଧା 5ଟା ଫ୍ଲାଟ୍ରୁ ଚୋରି ହେବାର ଅଭିଯୋଗ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଆମର ଘଟଣାସ୍ଥଳରେ ଅଛି। ସାଇଣ୍ଟିଫିକ୍ ଟିମ୍ର ଆମେ ସାହାଯ୍ୟ ନେଉଛୁ କିଛି କ୍ଲୁ ଆମେ ଅବଟେନ୍ କରିବା ପାଇଁ। ଆଉ ସାଇଣ୍ଟିଫିକ୍ ଟିମ୍ ତାମ ରିପୋର୍ଟ ଦେଇ ସାରିଲା ପରେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିସାରିଲା ପରେ ଆମେ କ'ଣ କ'ଣ ଆମକୁ କ୍ଲୁ ମିଳିଛି ଏଇ ଘଟଣାରେ, ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ତଥ୍ୟରେ ଆମେ ଉପନୀତ ହେଇପାରିବୁ। କ'ଣ ଚୋରି ହେଇଛି ତାର ଡିଟେଲ୍ସ ଏବେ ଯାଏଁ ମିଳିନି, କାରଣ ସବୁ ଘରର ଲୋକମାନେ ଏଇଠି ରହୁନଥିଲେ। ତାଙ୍କ ସହିତ ଆଲୋଚନା କଲା ପରେ ହିଁ ଆମେ ଏକ୍ଜାକ୍ଟଲି କହିପାରିବୁ କ'ଣ ଜିନିଷ ଚୋରି ହେଇଛି। ପ୍ରାଥମିକ ଅନୁସନ୍ଧାନ ତ ଘରେ ପଶିକିନା ଚୋରି ହେଇଛି, ଏଇଟା ହିଁ ଜଣାପଡୁଛି। ବାକି ଡିଟେଲ୍ସ ଗୁଡ଼ାକ ତଦନ୍ତ ଯେତେବେଳେ ଆଉ ଟିକେ ଆଗକୁ ବଢ଼ିବ, ସେତେବେଳେ ଆମେ କ୍ଲିୟରଲି କିଛି ଗୋଟେ ପିକ୍ଚର ପାଇପାରିବୁ।
ଲଗାତାର ଦ୍ୱିତୀୟ ଦିନରେ ବଢ଼ିଲା ସେୟାର ମାର୍କେଟ ତାତି। ମଙ୍ଗଳବାର ସେନ୍ସେକ୍ସ 70,000 ଅତିକ୍ରମ କରିଥିବା ବେଳେ 21,000 ଉପରେ ରହିଛି ନିଫ୍ଟି। ସକାଳୁ 77 ପଏଣ୍ଟ ବୃଦ୍ଧି ପାଇ 70,005 ଛୁଇଁଛି ସେନ୍ସେକ୍ସ। ନିଫ୍ଟି 29 ପଏଣ୍ଟ ବୃଦ୍ଧି ପାଇ ପହଞ୍ଚିଛି 21,026ରେ। ସେହିପରି ବ୍ୟାଙ୍କ ନିଫ୍ଟି ଇଣ୍ଡେକ୍ସ 107.45 ପଏଣ୍ଟ ବୃଦ୍ଧି ପାଇ 47,421ରେ ଛୁଇଁଥିବା ବେଳେ ନିଫ୍ଟି 50ରେ ବୃଦ୍ଧି ପାଇଛି HDFC life, Bajaj auto, Hero MotoCorp, SBI life କମ୍ପାନୀର ସେୟାର ମୂଲ୍ୟ। ଆଇଟିସି, ଟିସିଏସ୍ ଭଳି କମ୍ପାନୀଗୁଡ଼ିକର ମଧ୍ୟ ବୃଦ୍ଧି ପାଇଛି ସେୟାର ମୂଲ୍ୟ। ସେୟାର ମାର୍କେଟର ମୂଲ୍ୟ ବୃଦ୍ଧି ଯୋଗୁଁ ଘରୋଇ ଅର୍ଥନୀତିରେ ବୃଦ୍ଧି ଘଟିବା ନେଇ ଆକଳନ କରିଛନ୍ତି ସେୟାର ମାର୍କେଟ ବିଶ୍ଳେଷକଗଣ। ସିଆଚେନ୍ ଗ୍ଲାସିୟରରେ ପ୍ରଥମ ମହିଳା ଡାକ୍ତର ହେଲେ କ୍ୟାପ୍ଟେନ୍ ଫାତିମା ୱାସିମ୍। ସିଆଚେନ୍ ବ୍ୟାଟେଲ ବିଦ୍ୟାଳୟରେ କଠୋର ତାଲିମ ପାଇବା ପରେ ତାଙ୍କୁ ପଠାଯାଇଥିଲା 15,200 ଫୁଟ ଉଚ୍ଚରେ ଥିବା ଅପରେସନ ପୋଷ୍ଟକୁ। ତେବେ ଭାରତୀୟ ସେନା ଫାୟାର ଆଣ୍ଡ ଫ୍ୟୁରି କର୍ପସ ମଧ୍ୟ କ୍ୟାପ୍ଟେନ୍ ଫାତିମା ୱାସିମଙ୍କ ଏକ ଭିଡିଓ ସେୟାର କରି ଲେଖିଛନ୍ତି ଯେ 15,000 ଫୁଟ ଉଚ୍ଚରେ କ୍ୟାପ୍ଟେନ୍ ଫାତିମା ୱାସିମଙ୍କ ପୋଷ୍ଟିଂ ତାଙ୍କ ଅଦମ୍ୟ ଇଚ୍ଛା ଓ ଉଚ୍ଚ ପ୍ରେରଣାକୁ କରୁଛି ପ୍ରତିଫଳିତ। ଆଜି ପୁଣି ଥରେ ପାକିସ୍ତାନର ଉତ୍ତର ପଶ୍ଚିମ ଅଞ୍ଚଳରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ଫଳରେ ନିହତ ହୋଇଛନ୍ତି 4 ଜଣ ପୋଲିସ କର୍ମୀ ସମେତ 2 ଜଣ ଆତଙ୍କବାଦୀ। ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ଏକ ଗାଡ଼ିକୁ ଖାଇବର ପଖତୁନଖୱା ସହରର ଏକ ପୋଲିସ ଷ୍ଟେସନ କାନ୍ଥରେ ଦେଇଥିଲେ ଧକ୍କା, ଯାହାଫଳରେ ହୋଇଥିଲା ବିସ୍ଫୋରଣ। ଏହି ଘଟଣା ପରେ ଜିଲ୍ଲାର ସ୍କୁଲ ଓ କଲେଜଗୁଡ଼ିକରେ କରାଯାଇଛି ଛୁଟି ଘୋଷଣା। ଆଜିଠାରୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 6 ଦିନ ଧରି ଚାଲିବ Odisha Masters BWF Super 100 badminton tournament। ଏଥିରେ ଭାଗ ନେଇଛନ୍ତି ବିଶ୍ୱର 30ଟି ଦେଶର 200ରୁ ଅଧିକ ପୁରୁଷ ଓ ମହିଳା ବ୍ୟାଡମିଣ୍ଟନ ଖେଳାଳି।
ବିଶ୍ୱର 1 ନମ୍ବର ବ୍ୟାଡମିଣ୍ଟନ ଖେଳାଳିଙ୍କ ସହ ବହୁ ସିଡେଡ୍ ଖେଳାଳି ମଧ୍ୟ ଭାଗ ନେବେ ବୋଲି ମିଳିଛି ସୂଚନା। ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ଖେଳର ସଫଳତା ପାଇଁ କରାଯାଇଛି ସମସ୍ତ ବ୍ୟବସ୍ଥା। 2 ଦିନ ହେବ କୋରାପୁଟ ଜିଲ୍ଲାରେ ବଢ଼ିଛି ଶୀତ ଲହରୀ। ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିବା ଦ୍ୱାରା ଯାତାୟାତରେ ସୃଷ୍ଟି ହେଉଛି ସମସ୍ୟା। ବିଶେଷ କରି ଜିଲ୍ଲାର ସିମିଳିଗୁଡ଼ା, ଦାମନଯୋଡ଼ି ଏବଂ ଦଶମନ୍ତପୁର ଅଞ୍ଚଳରେ 10 ଡିଗ୍ରୀ ତଳେ ରହୁଛି ରାତି ତାପମାତ୍ରା। ଦିନ 10ଟା ପର୍ଯ୍ୟନ୍ତ ଲାଗି ରହୁଛି ଘନ କୁହୁଡ଼ି। ସେପଟେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଶୀତ। ବର୍ତ୍ତମାନ 10 ଡିଗ୍ରୀ ତଳେ ରହିଛି ଜିଲ୍ଲାର ସର୍ବନିମ୍ନ ତାପମାତ୍ରା। ଆସନ୍ତା 15 ତାରିଖ ଯାଏଁ ଓଡ଼ିଶାରେ ଜାରି ରହିବ ଶୀତର ପ୍ରଭାବ। ତେବେ ପଶ୍ଚିମା ବାୟୁ ପ୍ରଭାବ ଯୋଗୁଁ 16 ତାରିଖରୁ ରାତି ତାପମାତ୍ରା ପୁଣି ବଢ଼ି ଶୀତ କମିବ ବୋଲି ପୂର୍ବାନୁମାନ କରିଛନ୍ତି ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।